ଭଦ୍ରକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ବିଜେଡିରୁ ନିର୍ବାଚିତ ଜଗଦଳପୁର ପଞ୍ଚାୟତ ସମିତି ସଭ୍ୟା ଉର୍ମିଳା ନାୟକ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ଆସି ସେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରାଜ୍ୟ ବିଜେଡି ସମ୍ପାଦକ ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ବିଜେଡି ନେତା ଯୋଗେନ୍ଦ୍ର ଘଡ଼େଇ, ସରପଞ୍ଚ ଅକ୍ଷୟ ମହାନ୍ତି ଓ ଯୁବ ନେତା ଇଞ୍ଜିନିୟର ପ୍ରିୟବ୍ରତ ନାୟକ, କଲେଇ ସରପଞ୍ଚ ନିରଞ୍ଜନ ମଲ୍ଲିକ, ଯୁବ ବିଜେଡି ଭଦ୍ରକ ବ୍ଲକ ସମ୍ପାଦକ ତାପସ ରାୟ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ଏମ୍ଡି ଫରହତ ଆଲାମ, ହିମାଂଶୁ ବାରିକଙ୍କ ସମେତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ବ୍ଲକରେ ବିଡିଓ ସୀତାକାନ୍ତ ରାଉତ ପୁଷ୍ପଗୁଚ୍ଛ ଦେଇ ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ନିଜ ପ୍ରତିକ୍ରିୟାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଅର୍ପଣ କରିବା ସହ ଭଦ୍ରକ ପଞ୍ଚାୟତ ସମିତିକୁ ଏକ ଆଦର୍ଶ ପଞ୍ଚାୟତ ସମିତି କରିବାକୁ ସଂକଳ୍ପ ନେଇଥିଲେ। ସୂଚନାଯୋଗ୍ୟ କି, ଏଥିପୂର୍ବରୁ ସେ ଚଣ୍ଡିଗାଁ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରି ଅବସର ଗ୍ରହଣ କରିବା ପରେ ପ୍ରଥମ ଥର ଲାଗି ରାଜନୀତିରେ ପାଦ ଥାପିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆଜି ଆମ ଭଦ୍ରକ ବ୍ଲକର ଚେୟାରମ୍ୟାନ୍ ଉର୍ମିଳା ନାୟକ ମହୋଦୟା ତାଙ୍କ ନୂତନ ଅଫିସରେ ଆଜି ପ୍ରବେଶ କଲେ। ଆଜି ଯେଉଁ ଭଦ୍ରକ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତାକୁ ଆଗକୁ ବଢ଼େଇ ନେବେ ଏବଂ 5 ବର୍ଷ ଭିତରେ ଭଦ୍ରକ ବ୍ଲକକୁ ଏକ ସୁନ୍ଦର ବ୍ଲକ କରି ଗଢ଼ି ତୋଳିବେ ବୋଲି ସେ ଆଜି ଯେଉଁ ଶପଥ ନେଇଛନ୍ତି ଏବଂ ଯେଉଁ ଅନଗୋଇଂ କାମ ଗୁଡ଼ା ଚାଲିଛି ତାକୁ ତ୍ୱରାନ୍ୱିତ କରି ତା ଯଥାଶୀଘ୍ର ଶେଷ କରିବେ ଏବଂ ଆଗାମୀ ଦିନରେ ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ଭଦ୍ରକ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆପଣମାନେ ଦେଖିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର କାର୍ଯ୍ୟଧାରାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବି। ଯେଉଁ କାମ ଗୁଡ଼ାକ ବାକି ରହିଛି ତାକୁ ତ୍ୱରାନ୍ୱିତ କରିବି। ଏମ୍ଏଲ୍ଏଙ୍କ ପରାମର୍ଶରେ ଯେଉଁ କାମ ଆସିବ, ସେଇ କାମ ଗୁଡ଼ାକ ନେଇକି ଲୋକଙ୍କ ପାଖରେ ପହଞ୍ଚାଇକି ତାକୁ କାର୍ଯ୍ୟକାରୀ କରିବି।